ଶୁଭ ସକାଳ ପିଲାମାନେ। ପିଲାମାନେ ସମସ୍ତେ କିପରି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ଆଚ୍ଛା ପିଲାମାନେ, କହିଲ, ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ? ହଁ, ଠିକ୍ କହିଲ, ଆମେ ପୂର୍ବ ଶ୍ରେଣୀର ଶିକ୍ଷା ଦୀକ୍ଷା କବିତାର ପ୍ରଥମ ପଙ୍କ୍ତିଟି ଆମେ ପଢ଼ିଥିଲେ। ଆଜି ଆମେ ଶିକ୍ଷା ଦୀକ୍ଷା କବିତାର ଦ୍ୱିତୀୟ ପଙ୍କ୍ତିଟି ପଢ଼ିବା। ପିଲାମାନେ, ପ୍ରଥମେ ମୁଁ କବିତାଟି ପଢ଼ିବି, ତମେମାନେ ବହି ଖୋଲି ଦେଖିବ। ପୁଣି ଯେତେବେଳେ ମୁଁ କବିତାଟି ଆବୃତ୍ତି କରିବି, ତମେମାନେ ମୋ ସହିତ କବିତାଟି ଆବୃତ୍ତି କରିବ।
ଆଚ୍ଛା ପିଲାମାନେ, ଏହି କବିତାଟି ତୁମେମାନେ ଉପଯୁକ୍ତ ସ୍ୱର, ଲୟ, ତାଳ ଦେଇ ଆବୃତ୍ତି କରିବ। କିଛି ଶବ୍ଦର ବିପରୀତ ଶବ୍ଦ ଲେଖିବ, ଯେମିତିକି ଭାଙ୍ଗି, ସ୍ନେହ, ଲୋଡ଼। ତାପରେ କିଛି ଶବ୍ଦର ପ୍ରତିଶବ୍ଦ ଲେଖିବ, ଯେମିତିକି ସୁଯଶ, ଗୂଢ଼, ପତିବ୍ରତା। ଆଚ୍ଛା ପିଲାମାନେ, ଆମେ ତ ପ୍ରଥମ ପାଦଟି ପଢ଼ି ସାରିଥିଲେ। ସେହି ପ୍ରଥମ ପାଦକୁ ନେଇ କିଛି ତମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ସେ ପ୍ରଶ୍ନଟିକୁ ମୁଁ ଗୋଟି ଗୋଟିକି ତମମାନଙ୍କୁ ପଚାରିବି। ତମମାନଙ୍କ ଭିତରୁ ସମସ୍ତେ ଜଣେ ଜଣେ କରି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଆଚ୍ଛା ପିଲାମାନେ, କହିଲ, ଶ୍ରୀରାମଙ୍କ ପିତାଙ୍କ ନାମ କଣ ଥିଲା? ହଁ, ଠିକ କହିଲ, ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ ଥିଲା। ରାଜା ଦଶରଥ ଥିଲେ ଶ୍ରୀରାମଙ୍କ ପିତା। ଆଚ୍ଛା ସଞ୍ଜୟ, କହିଲ, ଶ୍ରୀରାମଙ୍କ ସହିତ ଆଉ କିଏ କିଏ ବନବାସ ଯାଇଥିଲେ? ହଁ, ଠିକ କହିଲ, ଶ୍ରୀରାମଙ୍କ ସହିତ ସୀତା ଓ ଲକ୍ଷ୍ମଣ ବନବାସ ଯାଇଥିଲେ। ଆଚ୍ଛା ରାମ, କହିଲ, ପିତୃଭକ୍ତି କାହା ପାଖରୁ ଶିକ୍ଷା କଲେ? ହଁ, ଠିକ କହିଲେ ପିଲା, ପିତୃଭକ୍ତି ରାମଙ୍କ ପାଖରୁ ଶିକ୍ଷା କଲେ। ଆଚ୍ଛା କହିଲ ଅନୁପମା, କେଉଁ କଥା ଦୀକ୍ଷା କରିବା ପାଇଁ କୁହାଯାଇଛି? ଠିକ କହିଲ, ସତ୍ୟ କଥା ଦୀକ୍ଷା କରିବା ପାଇଁ କୁହାଯାଇଛି। ଆସ ଆମେ ପଢିବା। ପିଲାମାନେ, ପ୍ରଥମେ ମୁଁ ଏହି କବିତାଟିକୁ ଆବୃତ୍ତି କରିବି, ତମେମାନେ କେବଳ ଶୁଣିବ। ଦ୍ୱିତୀୟ ଥର ମୁଁ ଯେତେବେଳେ ଆବୃତ୍ତି କରିବି, ତୁମେମାନେ ମୋ ସହିତ ମିଶି ଆବୃତ୍ତି କରିବ। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଆଚ୍ଛା ପିଲାମାନେ, ଏହି କବିତାଟିକୁ ମୁଁ ପୁଣି ଥରେ ଆବୃତ୍ତି କରିବି, ତମେମାନେ ମୋ ସହିତ ଆବୃତ୍ତି କରିବ। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଆରେ ବାଃ ପିଲାମାନେ, ତମେ ତ ବହୁତ ସୁନ୍ଦର ଗାଉଛ। ଆଚ୍ଛା, ସମସ୍ତେ ନିଜ ନିଜ ପାଇଁ ଗୋଟିଏ ଗୋଟିଏ ଆମେ ତାଳି ଦେବା। ଆଚ୍ଛା କହିଲ ପିଲାମାନେ, ସୀତାଙ୍କୁ ପତିବ୍ରତା ନାରୀ ବୋଲି କାହିଁକି କୁହାଯାଇଛି? ହଁ, ଠିକ କହିଲ। ସତୀ ସୀତା ଜଣେ ରାଜକନ୍ୟା ଥିଲେ। ରାଜ ପରିବାରରେ ସୁଖମୟୀ ଜୀବନ ଅତିବାହିତ କରିଥିଲେ ମଧ୍ୟ ପତି ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଉଥିଲେ, ପତିଭକ୍ତା ପତିବ୍ରତା ସତୀ ସୀତା ସ୍ୱାମୀଙ୍କର ସେବା କରିବା ପାଇଁ ସ୍ୱାମୀଙ୍କର ସହଧର୍ମିଣୀ ହୋଇ ବନଗମନ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ସେ ଜାଣିଥିଲେ ବନବାସ ସମୟରେ ତାଙ୍କୁ ରାଜକୀୟ ସୁଖ ପ୍ରାପ୍ତ ହେବ ନାହିଁ। ବନବାସ ସମୟରେ ବିଭିନ୍ନ କଷ୍ଟ ଯଥା ଶୁଖିଲା ପତ୍ରରେ ଶୋଇବାକୁ ପଡ଼ିବ, ଫଳମୂଳ ଖାଇବାକୁ ପଡ଼ିବ ଓ କଣ୍ଟାରେ ଚାଲିବାକୁ ପଡ଼ିବ। ଆଚ୍ଛା ପିଲାମାନେ, ଆମେ ପ୍ରଥମ ପାଦଟିରେ ଦେଖିଲେ ସୀତାଙ୍କୁ ପତିବ୍ରତା ନାରୀ ବୋଲି କାହିଁକି କୁହାଯାଇଛି, ତା ଉପରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ରାଜା ଦଶରଥ କାହିଁକି ପ୍ରାଣତ୍ୟାଗ କଲେ କହିଲ ପିଲେ? ଠିକ କହିଛ ପିଲାମାନେ। ରାଜା ଦଶରଥ ପୁତ୍ର ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଉଥିଲେ। ଦଶରଥ ତାଙ୍କ ପ୍ରିୟ ପୁତ୍ର ରାମଙ୍କୁ ରାଜା ଅଭିଷେକ ପରିବର୍ତ୍ତେ ବନଗମନ କରିବା ଦୁଃଖରେ ମହାରାଜ ଦଶରଥ ପ୍ରାଣତ୍ୟାଗ କରିଛନ୍ତି। ସତରେ ପିତା ପୁତ୍ରର ସ୍ନେହ କେତେ ନିବିଡ଼! ପୁତ୍ର ବିନା ପିତାଙ୍କର ପ୍ରାଣ ତୁଚ୍ଛ। କିଏ ବା ଏହି ସ୍ନେହର ବାଡ଼କୁ ଭାଙ୍ଗି ପାରିବ? ଏଠାରେ କବି ବୈଷ୍ଣବ ପ୍ରାଣୀ ଏହି କବିତାଟିକୁ ରଚନା କରିଛନ୍ତି। ବର୍ତ୍ତମାନ ଆସ ଆମେ ଏହି କବିତାଟିକୁ ଆବୃତ୍ତି କରିବା। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ପିଲାମାନେ, ଆସ ବିଷୟଭିତ୍ତିକ କେତେକ ସରଳ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ ରହିଛି, ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା ପିଲାମାନେ କହିଲ, ପ୍ରଥମ ପ୍ରଶ୍ନ କରେ ରହିଛି, ଶିଖାଇ ମହିଳା ଗଣେ ଡ୍ୟାସ୍ ଲୋଡ଼। ହଁ, ଠିକ ଉତ୍ତର କହିଛ। ତାର ଉତ୍ତରଟି ହେବ ସୁଯଶ। ଶିଖଇ ମହିଳା ଗଣେ ସୁଯଶ ଲୋଡ଼। ବର୍ତ୍ତମାନ ପ୍ରଥମ ପ୍ରଶ୍ନର ଖ କୁ ଯିବା। ଆଚ୍ଛା କହିଲ ଆକାଶ, ଭାଙ୍ଗିକେ ପାରିବ ଗୂଢ଼ ଡ୍ୟାସ୍ ବାଡ଼। ହଁ, ତମେ ଠିକ କହିଛ। ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ବର୍ତ୍ତମାନ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଦ୍ୱିତୀୟ ପ୍ରଶ୍ନରେ ରହିଛି, କିଛି ବିପରୀତ ଶବ୍ଦକୁ ଆମେ ଜାଣିବା। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଯେମିତିକି ଭାଙ୍ଗି, ସ୍ନେହ, ଲୋଡ଼। ଆଚ୍ଛା ରାକେଶ କହିଲ, ଭାଙ୍ଗିର ବିପରୀତ ଶବ୍ଦ କଣ ହବ? ହଁ, ଠିକ କହିଲ, ଭାଙ୍ଗିର ବିପରୀତ ଶବ୍ଦ ଯୋଡ଼ି ହବ। ଆଚ୍ଛା, ଏବେ କହିଲ, ସ୍ନେହର ବିପରୀତ ଶବ୍ଦ କଣ ହବ? ହଁ, ଠିକ କହିଲ, ସ୍ନେହର ବିପରୀତ ଶବ୍ଦ ଘୃଣା। ଆଚ୍ଛା ଲକ୍ଷ୍ମଣ, କହିଲ, ଲୋଡ଼ର ବିପରୀତ ଶବ୍ଦ କଣ ହବ? ହଁ, ପୁରାପୁରି ଠିକ ଉତ୍ତର ଦେଲ। ଲୋଡ଼ର ବିପରୀତ ଶବ୍ଦ ଅଲୋଡ଼। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ଏଇ ପ୍ରଶ୍ନଟି ଶେଷ ପ୍ରଶ୍ନ ଅଟେ। ଆଚ୍ଛା ପିଲାମାନେ, କହିଲ, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖ। ଯେମିତିକି ସୁଯଶ, ଗୂଢ଼, ପତିବ୍ରତା। ଆଚ୍ଛା ରାମ, କହିଲ, ସୁଯଶର ପ୍ରତିଶବ୍ଦ ଗୁଡ଼ିକ କଣ କଣ? ହଁ, ଠିକ କହିଲ। ସୁଯଶର ପ୍ରତିଶବ୍ଦ ଗୁଡ଼ିକ ଖ୍ୟାତି, ପ୍ରଶଂସା, ମହିମା। ଆଚ୍ଛା, ଗୂଢ଼ର ପ୍ରତିଶବ୍ଦ ଏବେ କିଏ କହିବ? ହଁ, ଆକାଶ, ତମେ କୁହ, ଗୂଢ଼ର ପ୍ରତିଶବ୍ଦ କଣ କଣ? ଠିକ କହିଲ, ଗୂଢ଼ର ପ୍ରତିଶବ୍ଦ ଗୁଡ଼ିକ ଗଭୀର, ଗୋପନ, ଅଦୃଶ୍ୟ। ଆଚ୍ଛା ମନୋଜ, ତମେ କହିଲ, ପ୍ରତିବ୍ରତାର ପ୍ରତିଶବ୍ଦ ଗୁଡ଼ିକ କଣ କଣ? ଏକଦମ ଠିକ କଥା କହିଲ। ପ୍ରତିବ୍ରତାର ପ୍ରତିଶବ୍ଦ ଗୁଡ଼ିକ ସତୀ, ଧର୍ମପତ୍ନୀ, ନିଷ୍ଠାବାନୀ। ଆରେ ବାଃ, ତମେ ସମସ୍ତ ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ଦେଇଛ। ପିଲାମାନେ, ଆଜି ଆମେ କବିତାଟିର ଶେଷ ପର୍ଯ୍ୟାୟରେ ଉପନୀତ ହୋଇଛନ୍ତି। ବର୍ତ୍ତମାନ ତୁମେ ଗୃହ କାର୍ଯ୍ୟଟି ଦେଖ ଓ ଖାତାର ଲେଖିନିଅ। ତାକୁ ପରବର୍ତ୍ତୀ କ୍ଲାସରେ ଲେଖି ଆଣିବ। ଗୃହ କାର୍ଯ୍ୟଟି ହେଉଛି ଶିକ୍ଷା ଦୀକ୍ଷା କବିତାର କବି ବୈଷ୍ଣବ ପାଣିଙ୍କର ରଚିତ ପୁସ୍ତକ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ପିଲାମାନେ ଲେଖିଲ? ଆଚ୍ଛା ହଉ, ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି।